ଡହ ଡହ ଗରମରେ ଯଦି ଆପଣମାନେ ପଖାଳ ଗଣ୍ଡେ ଖାଉଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ସିକ୍ରେଟ ମସଲା ଦେଇକି ବନେଇବା, ଯାହାଫଳରେ ଭଜାଟି ଏକଦମ ସୁଆଦ ଲାଗିବ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତ ରୁଟି ସହିତ ଖାଆନ୍ତୁ କିମ୍ବା ପରଟା, ସବୁଥିରେ ଜମିଯିବ। ଚାଲନ୍ତୁ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁରୁ ଚୋପା ଛଡ଼େଇକି ଏଇଭଳି ଭାବରେ ପାଣିରେ ଧୋଇକି ରଖିନେଇଛି। କ୍ୱାଣ୍ଟିଟି ଯେତିକି ଆପଣମାନେ ଫ୍ୟାମିଲି ମେମ୍ବର ଅନୁଯାୟୀ ବନେଇବେ, ସେଇ ଅନୁଯାୟୀ ନେଇଯିବେ। ଆଉ କାଟିଲା ବେଳେ ଏଇଭଳି ଭାବରେ ରାଉଣ୍ଡ ସେପ୍ରେ କାଟିବେ, ଟିକେ ମୋଟା ସାଇଜ୍ର ରଖିବେ, ବେଶୀ ମୋଟା ନୁହଁ କିମ୍ବା ବେଶୀ ପତଳା ନୁହଁ। ଏଇଭଳି ଭାବରେ ସାଇଜ୍ରେ ରଖିଲେ ଭଜାଟି ଖାଇବା ପାଇଁ ଭଲ ଲାଗିବ। ଯେତିକି ଆଳୁ ମୁଁ ନେଇଥିଲି, ସବୁଗୁଡ଼ିକ ଭଲ ଭାବରେ କାଟିକି ପାଣିରେ ରଖିଦେଇଛି। ପାଣିରେ ବୁଡ଼େଇକି ରଖିବେ, ନଚେତ୍ କଳା ପଡ଼ିଯିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଦେଖନ୍ତୁ, ସେମ୍ ସାଇଜ୍ର ମୁଁ ଏଇଠି ପିଆଜକୁ ମଧ୍ୟ କାଟିକି ନେଇଯାଇଛି। ଆଳୁ ଦେହରେ ଏଇଭଳି ଭାବରେ ପିଆଜ କାଟିକି ପକେଇବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ସିକ୍ରେଟ ମସଲା ବନେଇବା ପାଇଁ ପ୍ୟାନ୍ଟିକୁ ଗରମ କରି ପାନ ମଧୁରୀ ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି, ହାଫ୍ ଚାମଚ ଗୋଟା ଗୋଲମରିଚ, ସେମ୍ ଚାମଚରେ ଗୋଟା ଜିରା ଦେଇଛି, ହାଫ୍ ଚାମଚ ଗୋଟା ଧନିଆ ଦେଇଛି। ଏତିକି ମସଲାକୁ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରି 2 ମିନିଟ୍ ଆପଣମାନେ ଏହାକୁ ଭାଜିଦେବେ। ଗୋଟା ମସଲା ଟିକେ ଭାଜି ହେଇଗଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରି ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବେ। ଦେଖନ୍ତୁ, 2 ମିନିଟ୍ ଅଲରେଡ଼ି ହେଇଗଲାଣି, ବଢ଼ିଆ ଭାବରେ ବାସ୍ନା ଆସୁଛି, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏଇ ସିକ୍ରେଟ ମସଲା ଦେଇକି ଭଜାଟି ବନେଇବେ। ଏହାକୁ କାଢ଼ିକି ପ୍ଲେଟ୍ରେ ରଖିନେବା। ଥଣ୍ଡା ହେଇଗଲା ପରେ ଆମେ ଗୁଣ୍ଡ କରିବା। ଏବେ ଚାଲନ୍ତୁ, ଗରମ ପ୍ୟାନ୍ରେ ଆମେ ସୋରିଷ ତେଲ ଦେଇଦେବା। 2ରୁ 3 ଚାମଚ ଆପଣମାନେ ସୋରିଷ ତେଲ ଦେବେ। ସୋରିଷ ତେଲରେ ଭଜାଟି ବନେଇବେ, ବହୁତ ହି ବଢ଼ିଆ ଲାଗିବ। ତେଲକୁ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ କଳା ଜିରା ଛୋଟ ଚାମଚରେ ହାଫ୍ ଚାମଚ, ନର୍ମାଲ ଜିରା ମୁଁ ଏଇଠି ହାଫ୍ ଚାମଚ ଦେଇଛି। ଟିକେ ତଡ଼କା ଦେବା, ବାସ୍ନା ବହୁତ ବଢ଼ିଆ ହେବ। ତା ସହିତ ହେଙ୍ଗୁ 2ରୁ 3 ପିସ୍ ଦେଇଦେବେ। ଛେଚିକି ରଖିଥିବା ଅଦା ରସୁଣ ଦେଇଦେବା। 8ରୁ 10 କୁଳା ରସୁଣକୁ ମୁଁ ଛେଚିକି ଦେଇଛି ଆଉ ଛୋଟ ଖଣ୍ଡେ ଅଦା ଦେଇଛି। ଏହାକୁ ଟିକେ ଆମେ ଭାଜିଦେବା। ଭାଜି ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଗୋଲ ଗୋଲ ଭାବରେ ଆମେ କାଟିକି ଧୋଇକି ରଖିଥିଲେ, ତାକୁ ଦେଇକି ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ଟିକେ ଭାଜିଦେବେ। ଆଳୁର ଉପରି ଭାଗ ଟିକେ ଭାଜି ହେଇଯିବ। 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଟିକେ ଭାଜିଦେବେ। ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏହା ସହିତ ରାଗ ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ଯେତିକି ରାଗ ଖାଇବେ ସେତିକି ଆପଣମାନେ ବ୍ୟବହାର କରିବେ ଲଙ୍କା ଗୁଣ୍ଡ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଏହାକୁ ଆପଣମାନେ ଭଲ ଭାବରେ ଆଳୁ ସହିତ ଗୋଳେଇ ନେବେ। ଆଳୁ ଭଜାଟି ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କାଗୁଣ୍ଡ ବ୍ୟବହାର କରିବେ। ଯଦି ଛୋଟ ପିଲା ଖାଉଛନ୍ତି ଆଳୁ ଭଜା, ତାହେଲେ ରାଗର କ୍ୱାଣ୍ଟିଟି ଆପଣମାନେ କମେଇ ଦେବେ। ଏହାକୁ ଭଲ ଭାବରେ ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି ଏହାକୁ ଟିକେ ଆମେ କଭର କରିନେବା। 2 ମିନିଟ୍ ପାଇଁ ଆପଣମାନେ ଏହାକୁ ଟିକେ କଭର କରିଦେବେ। ଆଳୁ ଆମର ଟିକେ ସଫ୍ଟ ହେଇଯିବ। ତା ଭିତରେ ଆମେ ଭାଜିକି ରଖିଥିବା ମସଲାକୁ ଗ୍ରାଇଣ୍ଡରରେ ଦେଇକି ଏହାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା ସିକ୍ରେଟ ମସଲା। ଏ ମସଲାକୁ ଆପଣମାନେ ଅଧିକ ବନେଇକି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ବାଇଗଣ ଭଜା ହଉ, ଭେଣ୍ଡି ଭଜା କିମ୍ବା ପୋଟଳ ଭଜା ହଉ, ଆଳୁ ଭଜା, ଯେକୌଣସି ଭଜା ବନାଉଛନ୍ତି, ଏ ମସଲାକୁ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ, 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଆଳୁ ଆମର ଟିକେ ସଫ୍ଟ ହେଇଗଲାଣି। ଚେକ୍ କରିନେବେ, ଆଳୁ ଆମର 50% ସିଝି ଆସିଲାଣି। କାଟିକି ରଖିଥିବା ପିଆଜକୁ ଏଇ ଅବସ୍ଥାରେ ଆମେ ଦେଇଦେବା। ପିଆଜ ବି ଆମର ଟିକେ ସିଝିବ। ତା ସହିତ ଏଇଠି ମୁଁ ଚିଲି ଫ୍ଲେକ୍ସ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ଏହା ସହିତ ଯେଉଁ ସିକ୍ରେଟ ମସଲା ବନେଇଥିଲେ ନା, ସେଥିରୁ ଆମେ ଗୋଟେ ଚାମଚ ବ୍ୟବହାର କରିବା। ଆଳୁର କ୍ୱାଣ୍ଟିଟି ଦେଖିକି ଆପଣମାନେ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର କାଟିକି ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେଲେ ଯେଉଁ ଗୁଣ୍ଡ ମସଲା ଆମେ ଭାଜିକି ବ୍ୟବହାର କରିଛନ୍ତି ସବୁ ଆଳୁରେ ଲାଗିକି ଯିବ, ବହୁତ ବଢ଼ିଆ ଲାଗିବ। ଉପରେ ଟିକେ କ୍ରଞ୍ଚି ରହିବ, ମସଲା ସବୁ ଅଛି ନା, ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ। ଭଲ ଭାବରେ ଗୋଳେଇ ନେବେ। ଏବେ ଏଥିରେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। କଲର୍ ବହୁତ ବଢ଼ିଆ ଆସିବ। ବେଶୀ ଲଙ୍କା ଗୁଣ୍ଡ ଦେବେ ନାହିଁ। ଛୋଟ ଚାମଚରେ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ଏହାକୁ ଆପଣମାନେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇକି ଏବେ ଆମେ ଏଥିରେ 2ରୁ 3 ଚାମଚ ପାଖାପାଖି ପାଣି ଦେବା। ବେଶୀ ପାଣି ଦେବେନି, ଯେହେତୁ ଗୁଣ୍ଡ ମସଲା ଆମେ ବ୍ୟବହାର କରିଛନ୍ତି ନା। ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଆଳୁ ବି ଆମର ସିଝିଯିବ, ପିଆଜ ବି ଆମର ବଢ଼ିଆ ଭାବରେ ସିଝିଯିବ। ମସଲା ସବୁ ଆଳୁ ଆଉ ପିଆଜ ଦେହରେ ଭଲ କି କୋଟ୍ ହେଇକି ଲାଗିଯିବ। ଗ୍ୟାସର ଫ୍ଲେମକୁ ଲୋ କରି ଏହାକୁ ଆପଣମାନେ 2ରୁ 3 ମିନିଟ୍ ଆଉ ଟିକେ ଏହାକୁ କଭର କରିକି ରଖିଦେବେ। 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ ପୁରା ଡ୍ରାଏ ହେଇଗଲାଣି। ଭଲ ଭାବରେ ଏହାକୁ ଗୋଳେଇ ନେବେ। ଆଳୁ ପିଆଜ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ଖାଇବା ପାଇଁ ଭଜାଟି ଭଲ ଲାଗିବ। ଦେଖନ୍ତୁ, ଦୁଇ ସାଇଡ୍ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମକୁ ମିଡ଼ିୟମ ରଖିକି ଏହାକୁ ଆପଣମାନେ ଭାଜିଦେବେ। ଗୁଣ୍ଡ ମସଲା, ସିକ୍ରେଟ ମସଲା ବ୍ୟବହାର କରିଛନ୍ତି, ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ। ଦେଖନ୍ତୁ, ଭଜା ଆମର ବିଲକୁଲ ରେଡି ହେଇଗଲା। କଟା ଧନିଆ ପତ୍ର ଆଉ ଟିକେ ଦେଇଦେବା, ଭଲ ଭାବରେ ଏହାକୁ ଗୋଳେଇ ନେବା। ଭଜାଟିକୁ ଆପଣମାନେ ଯେକୌଣସି ଆଇଟମରେ ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିନେବେ। ଯଦି ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ ମଧ୍ୟ କରିନେବେ। ଚାଲନ୍ତୁ, ଗରମା ଗରମ ଆଳୁ ଭଜା ବିଲକୁଲ ଆମର ରେଡି ହେଇଗଲା। ଏବେ ଏହାକୁ ଆମେ ସର୍ଭ କରିନେବା। ନିହାତି ଭାବରେ ଥରେ ଆପଣମାନେ ଏଇ ସିକ୍ରେଟ ମସଲା ଦେଇକି ଏଇଭଳି ଭାବରେ ଆଳୁ ଭଜା ବନାନ୍ତୁ, ଖାଇବା ପାଇଁ ଭଲ ଲାଗିବ। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।